ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳ ଖବର ଉପରେ। ବିଲରେ ଏକ ଅଜଣା ଯୁବକଙ୍କ କଟାମୁଣ୍ଡ ସହ ଗଳିତ ଶରୀର ଠାବ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧିନସ୍ଥ ଏକଲପୁର ଏବଂ କୁସନଗାଡ଼ିଆ ସୀମା କାରିଜି ଆମ୍ବ ତୋଟା ନିକଟରେ ଥିବା ଏକ କାଦୁଅ ବିଲରେ ଜଣେ ଅଜଣା ଯୁବକଙ୍କ ଗଳିତ ଶରୀର ପଡ଼ି ରହିଥିବା ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଦେଖିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ବିଲକୁ କାମ କରିବାକୁ ଯାଉଥିବା ସମୟରେ ଏହି ବିଭତ୍ସ ହତ୍ୟାକାଣ୍ଡକୁ ଦେଖି ତାଜୁବ ହୋଇଯାଇଥିଲେ, କାରଣ ପଡ଼ି ରହିଥିବା ମୃତ ଯୁବକଙ୍କ ଶରୀରରୁ ମୁଣ୍ଡକୁ ହାଣି ପୁରାପୁରି ଅଲଗା କରିଦିଆଯାଇଛି। ଏପରିକି ଶରୀରର ଅନ୍ୟ ଅଂଶ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ବେଳେ ମୁଣ୍ଡଟି ସେଠାରୁ ସାମାନ୍ୟ ଦୂରରେ ପଡ଼ି ରହିଥିଲା। ତେଣୁ ଏହି ନିର୍ମମ ହତ୍ୟାକାଣ୍ଡ ଦେଖି ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମୃତକ ଯୁବକଙ୍କ ବୟସ ଆନୁମାନିକ 30 ବର୍ଷ ହେବ ବୋଲି ଜଣାପଡ଼ିଛି। ସେ ବୋରସିଙ୍ଗୀ ଗ୍ରାମର ବୋଲି ଜଣାପଡ଼ିଛି। ଖବର ସଂଗ୍ରହ ସୁଦ୍ଧା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ହତ୍ୟାର ତଦନ୍ତ ଚାଲୁ ରଖିଛି।
ମୋ ନାଁ ଭାସ୍କର ଦଳବେହେରା, ଗ୍ରାମ ବୋରସିଙ୍ଗି।
କ'ଣ ହେଇଛି ଘଟଣା?
ଘଟଣା ଗଲା ରାତି ମୋର ପୁତୁରା ସେ ଜଣଙ୍କ ବାଇକ୍ରେ ଆସିଲା। ବାଇକ୍ରେ ଆସି ଆମେ ଫୋନ୍ କଲୁ। ଫୋନ୍ କଲା ପରେ ସୁଇଚ୍ ଅଫ୍। ସକାଳୁ ଅନୁସନ୍ଧାନ କରିବାକୁ ପାଇଲୁ ଯେ ଏଟା ଏକଲପୁର କେଶବ ତୋଟା ପାଖରେ ଗୋଟେ ଲାଶ ପଡ଼ିଛି। ମୋର ପୁଅ ପୁତୁରା ସମସ୍ତେ ମୁଁ ନିଜେ ଆସି ଦେଖିଲି। ଦେଖିଲା ପରେ ସେ ମୋ ପୁତୁରା ବୋଲି ଆମେ ତାକୁ ଚିହ୍ନଟ କଲୁ।
କ'ଣ କିଛି ଭାବୁଛନ୍ତି, ପୂର୍ବ ଶତ୍ରୁତା କ'ଣ ଅଛି ବୋଲି?
କୌଣସି କାରଣ ଅଦ୍ୟାବଧି ମୁଁ ଜାଣିପାରିନି। କାରଣ ଜଣାପଡ଼ିଲେ ମୁଁ ଆପଣଙ୍କୁ କହିବି।
ହେଲେ ଘଟଣା କ'ଣ ହେଇଥାଇପାରେ? ସିଏ ରାତିରେ କେମିତି ଘରୁ ଆସିଲେ? ପୂର୍ବରୁ କାହା ସାଙ୍ଗରେ ତାର ଶତ୍ରୁତା ଥିଲା ବୋଲି ଅନୁମାନ କରୁଛନ୍ତି ନା କ'ଣ?
ତାର ଶତ୍ରୁତା କିଛି ନଥିଲା କାହା ସହିତ, କି ସେ ଗଣ୍ଡଗୋଳ କରିବା ପିଲା ନାହିଁ, ମଦ ପାଣି ହେଲେ ଖାଇବା ପିଲା ନୁହଁ। ଆଉ କ'ଣ କ'ଣ ହେଇଛି ପୋଲିସ ତଦନ୍ତ ପରେ ମୁଁ ଆପଣମାନଙ୍କୁ ଜଣାଇବି। ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ, ଆଉ ଯିଏ ଦୋଷ କରି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପ୍ରତିନିଧି ଭଜରାମ ମୁନିଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.